Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଫାଷ୍ଟଲି ସରି କହିଦେଉଛି, କାହିଁକିନା ରେଗୁଲାର ଟିକେ ଭିଡ଼ିଓ ଆସିପାରୁନି। ଏବେ 2 ଦିନ ତଳେ ଏଠି ଯେଉଁ ଝଡ଼ ତୋଫାନ ପରିକା ଯେଉଁ ବର୍ଷା ହେଇଥିଲା, ତା ସକାଶେ ଘରରେ ଲାଇଟ୍ ନଥିଲା। ଯାହା ଇନଭର୍ଟର୍ ଥିଲା, ଆମେ ଯେମିତି ଯାହା ମାନେ ଟିକେ ଆଡ଼ଜଷ୍ଟ କରିକି ୟୁଜ୍ କରୁଥିଲୁ। ଆଉ ବାକି ରହିଲା ନେଟ୍ ପାଇଁ ଟିକେ ଇସ୍ୟୁ ହେଉଥିଲା, because wifi ତାର ତ ଏଠି ପୁରା ମାନେ କଟି ଯାଇଥିଲା, ଆଉ ଦୁଇରେ ଲାଇନ୍ ବି ନଥିଲା। ଯେମିତି ଆମ୍ଭେଟାନ ସାଇଡ଼୍ରେ ହେଉ, ଆମର ଏପଟେ ଚାକନ ସାଇଡ଼୍ରେ ପାୱାର କଟ୍ ହେଇଯାଇଥିଲା। ତ 4 ଦିନ ପରେ କହିବାକୁ ଗଲେ ଆକ୍ଚୁଆଲି ଲାଇଟ୍ ଆସିଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବି କରିନି, ଆଉ ଯାହା ବି କରିଥିଲି ସବୁ ପେଣ୍ଡିଙ୍ଗ ହେଇକି ବି ଅଛି। ସୋ ସେଇଟା ଆଗକୁ ଭିଡ଼ିଓ ପକାଇଦେବି। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ମହାପ୍ରଭୁ ସମସ୍ତଙ୍କୁ ଏମିତି ଭଲରେ ଆଉ ଆଶୀର୍ବାଦ ଦେଇକି ରଖନ୍ତୁ। ଆଉ ମାନେ ଆକ୍ଚୁଆଲି କହିବାକୁ ଗଲେ ମନ ଟିକେ ଦୁଃଖ ଅଛି। ଜିନିଷଟା ହେଉଛି କି ଏବେ ଆପଣ ଜାଣିଥିବେ, 2 ଦିନ ତଳେ ବାଲେଶ୍ୱରର ଯେଉଁ ଆମର ବାଲେଶ୍ୱରଠୁ 35-40 କିଲୋମିଟର ହେଇଯିବ, ଯେଉଁ ବାହାନାଗା ଷ୍ଟେସନରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କରମଣ୍ଡଳ ଏକ୍ସପ୍ରେସ୍। ଆକ୍ଚୁଆଲି ଯେଉଁଦିନ ହେଲା, ଆମେ ତ ଏତେ ଆଉ ମାନେ କ'ଣ କହିଲେ, ନ୍ୟୁଜ୍ ରାତିକି ଆସିଲା ପରେ ଖାଇ ପିଇ ଦେଇକି ହଁ ସବୁ ଯିଏ ଯୁଆଡ଼େ କାମରେ ବ୍ୟସ୍ତ, ନ୍ୟୁଜ୍ ବି ଦେଖିନୁ। ସକାଳୁ ଯେତେବେଳେ ମୁଁ ମୋବାଇଲ୍ ଓପନ୍ କଲି, ମୁଁ ମାନେ ଦେଖିଲି କି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖାଉଛି, ଓଡ଼ିଶାରେ ଏମିତି ସବୁ ମାନେ ହିନ୍ଦୀ ଓଡ଼ିଆ ଚ୍ୟାନେଲରେ, ତାପରେ କେହି କେହି ବ୍ଲଗ୍ରେ ବି ତାକୁ ସେୟାର କରିଛନ୍ତି। ମାନେ ମୁଁ ଆଗେ ବୁଝିପାରିଲିନି କି ଜିନିଷଟା କ'ଣ। ଯେତେବେଳେ ପ୍ରପର୍ଲି ଦେଖିଲି ଓଟିଭିକୁ ଯାଇକି କି ଟ୍ରେନ୍ ମାନେ ରାତିରେ ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଲୋକେ ଏତେ ସବୁ ଇଞ୍ଜୋର୍ଡ଼ ହେଇଛନ୍ତି। ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି, ସେତେବେଳକୁ ମୋତେ ଲାଗୁଛି 50 କି 55 ଜଣଙ୍କର ଡେଥ୍ ହେଇଯାଇଥିଲା। ଆଉ ତାପରେ ରେସ୍କ୍ୟୁ ଅପରେସନ୍ ବି ଚାଲିଛି, ସବୁ ଲୋକଙ୍କୁ ମାନେ କଢ଼ାଇକି SB ମେଡ଼ିକାଲକୁ ପାଖରେ ଆଖପାଖ ଯେଉଁଠି ଯାହା ଇଏ। ମାନେ ହଠାତ୍ ଜିନିଷଟା କ'ଣ ମୁଁ ଭଲସେ ବି ଜାଣିପାରିଲିନି, ମାନେ ହଠାତ୍ ଏମିତି କ'ଣ ହେଇଗଲା। ତାପରେ ନ୍ୟୁଜ୍ ଦେଖିବା ପରେ ଜାଣିଲି କି ଏମିତି ରାତିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଯାଇଛି। ବିଲିଭ୍ କରନ୍ତୁ, ଘରକୁ ଆଉ ରାତିରେ ଘର ଲୋକ କ'ଣ କହିବେ କି ଏ ଜିନିଷଟା ହେଇଛି ବୋଲି କ'ଣ। ତାପରେ ମୁଁ ଯେତେବେଳେ ଘରକୁ ଫୋନ୍ କଲି, ମୁଁ କହିଲି ଘରେ ନ୍ୟୁଜ୍ ଦେଖିଲଣି କ'ଣ? ଘର ଲୋକ ପୁରା ଟେନସନ୍ ରାତିରେ। ସିଏ ବି ଆଉ ମୋତେ କହୁନାହାନ୍ତି କି ମୁଁ ତ ଜାଣିନି, ମୁଁ ତ ଫୋନ୍ କରିକି କ'ଣ କହିବି। ତାଙ୍କ ମନରେ ଗୋଟେ ଡର ବସିଗଲା କି ଆମ ଝିଅ ବି ଆସୁଛି, ଜ୍ୱାଇଁ ବି ଆସୁଛନ୍ତି, ଆଉ ରିଲେଟିଭ୍ ମାନେ ବି ବାହାରେ ରହୁଛନ୍ତି, ତ ତମମାନେ ଆଉ ଟ୍ରେନ୍ରେ ଆସିବନି, ଏବେ ଫ୍ଲାଇଟ୍ରେ ଆସ କି ନହେଲେ ବର୍ଷକୁ ଥରେ ଲେଖା। ହଠାତ୍ ଦେଖନ୍ତୁ, ଏଇ ଜିନିଷଟା ହେଲା ମାନେ ମାଇଣ୍ଡକୁ କିଛି ନା କିଛି ଗୋଟେ ଆସିବ ଏମିତି ମାନେ ଇଏ। ଆଉ ଘର ଲୋକ ଏତେ ବ୍ୟସ୍ତ ହୋଇ ପଡ଼ିଥିଲେ ଦେଖିକି ମାନେ ତା ପରଦିନ ଏତେ ସେଠୁ ଘରକୁ ଜଣାଇବା ପରେ ଘର ଲୋକ ହଁ ଆମକୁ ଏତେ ମାଉସୀ ହୁଅନ୍ତୁ, ମାମା ହୁଅନ୍ତୁ, ସମସ୍ତେ ତ ଫୋନ୍ କରିବେ ନା। ଆଉ ରିସେଣ୍ଟଲି ଏବେ ଆମେ ଯାଇକି ଘରୁ ଆସିଥିଲୁ, ପୁଣି ଏବେ ସମସ୍ତେ ଯାଇଥିଲେ ବାହାରେ, ଭାଇ ଭାଉଜ ହେରିକା କି ନାନୀ ହେରିକା ଯିଏ ସବୁ ରହୁଛନ୍ତି, ସବୁ ଯିବା ଆସିବା କରୁଛନ୍ତି, ତ ସେମାନେ ସବୁ ଯାଇଛନ୍ତି। ମାନେ ମନରେ ସାଙ୍ଗେ ସାଙ୍ଗେ ତାଙ୍କର ପଳେଇ ଆସିଲା କି ନାଇଁ ନାଇଁ, ଆଉ ତୁମେମାନେ ଆସିବନି, ବର୍ଷକେ ଥରେ ଲେଖା ଆସ, ନହେଲେ ଯେତେବେଳେ ଆସିବ ଯଦି ଫ୍ଲାଇଟ୍ରେ ଆସ ଏମିତି। ମୁଁ କହିଲି ହଁ ଯେ, କିନ୍ତୁ ଜିନିଷଟା କ'ଣ ପାଇଁ ହେଇଛି, କାହିଁକି ହେଇଛି, ସେଇଟା ଆମେ ଜାଣିବା। ଆଉ ନ୍ୟୁଜ୍ରେ ଯେଉଁ ଜିନିଷଟା ଦେଖାଉଛି, ସେଥିରୁ ଅଧା ସତ ବାହାରୁଛି, ଅଧା ମିଛ ବି ବାହାରୁଛି, କିନ୍ତୁ ଯାହା ବି ଦେଖାଉଛି ସେଇଟା ତ ମନକୁ ମନରେ ଭିତରେ ରହିଲା, ଜମା ବି ମାନେ ଇଏ କରିବନି। ଯେତେବେଳେ ମୁଁ ଦେଖିଲି ଏମିତି ମାନେ ଆକ୍ସିଡେଣ୍ଟ ହୁଏ କି ଛୋଟ ହଉ କି ବଡ଼ ହଉ କି ଯାହା ହଉ, କିନ୍ତୁ ଏଇଭଳିଆ ଏତେ ମାନେ ଯେଉଁ କହନ୍ତିନି କି ଯେଉଁ ଦୁଃଖ ଦୁଃଖ ମାନେ ସେ ତାଠୁ ଆହୁରି ବଳିକି, ମାନେ କିଏ କାହାକୁ ଚିହ୍ନି ପାରୁନି, ଜାଣିପାରୁନି, ମିଳୁନି, ମାନେ କେତେ କ'ଣ। ଆଉ ମୋବାଇଲ ଯେତେବେଳେ ମାନେ ମଝିରେ ମଝିରେ ମୁଁ ଯେମିତି ମୋବାଇଲ ଆଉ ଟିକେ ୟୁଜ୍ କରୁଥାଏ, ସେଇ ଜିନିଷ କମ୍ପ୍ଲିଟଲି ଆଜି ଏମିତି, ଆଜି ଏମିତି ଏମିତି ମାନେ ଲୋକ ମିଳୁନି, ତା'ର ଡେଡ଼୍ ବଡ଼ି ଅଲଗା ହେଇଯାଇଛି, ତା'ର ମୁଣ୍ଡ ନାହିଁ, ହାତ ନାହିଁ, ମାନେ କ'ଣ ମାନେ ମୁଁ ସେଦିନ ସାରାଟା ପରେ ମାନେ ଭାବି ଭାବି ଏମିତି ପଳେଇଲା। ଏବେ ରାତିକି ସକାଳେ ତ ଯାହା ହେଲା, ହଜବେଣ୍ଡ ବି ଅଫିସ୍ ବାହାରିଗଲେ। ତାପରେ ଆସିବା ପରେ ମୁଁ ଏମିତି ଦେଖୁଥିଲି, ମୁଁ କହିଲି ମନଟା ବି ଭଲ ମାନେ ହଠାତ୍ ଏମିତି ଦେଖିଲି ମନଟା, ମୁଁ କହିଲି ମାନେ କ'ଣ କହିବି ଆଉ, ମାନେ ସତରେ ମୁଁ ଏଇଠି ରହିଛି ଯେତିକି ମୁଁ ଭାବୁଛି ମାନେ କ'ଣ କହିଲେ ଭାଗ୍ୟବାନ, ଘର ଲୋକଙ୍କ ପାଇଁ ଟେନସନ୍ ହେଉଛନ୍ତି, ଯେଉଁଠି ସେଠି ଯାହା ଯେଉଁମାନଙ୍କର ହେଇଛି ମାନେ କେତେ କଷ୍ଟ, ମାନେ କ'ଣ କହିଲେ ନିଜ ଉପରେ ଯେତେବେଳେ ନ ଆସେ ସେଇଟା କେବେ ଜାଣିପାରିବାନି। ତ ଆମେ ଏବେ ଏଇଠି ଅଛୁ, ତାପରେ ସେଠିକି ଯାଇକି ହଁ ଆମେ କ'ଣ ଦେଇପାରିବୁ କି କାହାକୁ ସାହାଯ୍ୟ କରିପାରିବୁ, ସିଏ ବି ଗୋଟେ ଯିଏ ଯେଉଁଠି ବି।
ଅଛନ୍ତି କି କ'ଣ, ଯେଉଁମାନେ ପାଖରେ ଅଛନ୍ତି, ମାନେ ଯାହା ହଉ ସେତିକି ଯାଇକି ସେମାନେ ଟିକେ ସାହାଯ୍ୟ କରିପାରୁଛନ୍ତି। ଆଉ ଲୋକେ ସେଇଟା ଭାବୁନାହାନ୍ତି ଯେ ମୁଁ ମାନେ ସାହାଯ୍ୟ କରିବି ନା ନାହିଁ। ଯାହା ହଉ, ମାନେ ବ୍ଲଡ଼ ଯେଉଁ ଦରକାର ଏଇନା, ଏତେ ଲୋକ ଯାଇକି ସେଠି ବ୍ଲଡ଼ ଡୋନେଟ୍ କଲେଣି, ସେମାନଙ୍କୁ ହ୍ୟାଟ୍ସଅପ୍। ଆଉ ଆମେ ତ ଦୂରରେ ଅଛୁ, ଆମେ ଚାହିଁଲେ ବି ଯଦି ଦେଇ, ମାନେ ଆମେ ଚାହିଁଲେ ବି ଦେଇପାରିବୁନି। ଆଉ ଯଦି ବା ଦେଇପାରିବୁ, ଯଦି ଆମ ଗଭର୍ଣ୍ଣମେଣ୍ଟ ଯଦି ସେମିତି କିଛି ସୁବିଧା କରନ୍ତା କି ହଁ, ତାହେଲେ ଆମେ ବି ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଏଇନା ଯାହା ଚାଲିଛି, ମାନେ ମୁଁ ଯଦି ଲୋକଙ୍କୁ କିଛି ବୁଝେଇବି, କାହାକୁ କ'ଣ କହିବି, କେହି ବୁଝିପାରିବେନି କ'ଣ, କାହିଁକିନା ସେ ଯେଉଁ ଟାଇମ୍ଟା ଏଇନା ଚାଲିଛି, ଯେଉଁ ଦୁଃଖ ଟାଇମ୍ଟା ଚାଲିଛି ନା, ମାନେ କ'ଣ କହିଲେ କିଛି ହେବନି ବି। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ସବୁ ସେତିକି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକି, ଅଲଗା ବାହାର ଷ୍ଟେଟ୍ର ବି ମାନେ CM ମାନେ ସେତିକି ଆସିକି ହେଲ୍ପ କରୁଛନ୍ତି। ଇଭେନ୍ ଆମର ପ୍ରଧାନମନ୍ତ୍ରୀ ଆସିକି ବି ସେ ସ୍ପଟ୍କୁ ଦେଖିକି, ସିଚୁଏସନ୍କୁ ଦେଖିକି ସବୁ କହିଗଲେଣି। ସେଇଟା ହିଁ ମାନେ କ'ଣ କହିଲେ ଗୋଟେ ସପୋର୍ଟ ଆଉ ମୋଟିଭେଟ୍ ଲାଗୁଛି ଆମ ପାଇଁ। କାହାର ମାନେ କିଏ ଚାଲିଯାଇଛି, କ'ଣ ହଜିଗଲା, ଯେତିକି ମୁଁ ମାନେ କାହାକୁ ମୁଁ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ସେତକ ତ ଆମେ କାହାକୁ କିଛି ମାନେ କଲେ ବି କିଛି ଫାଇଦା ହିଁ ନାହିଁ। କିନ୍ତୁ ଯେଉଁ ଦୁଃଖ ଟାଇମ୍ଟା ଚାଲିଛି ନା, ସେଇଟା ଆଉ ତ ସୁଖ ଟାଇମ୍ ହେଇକି ଫେରିବନି। କିନ୍ତୁ ସେତିକି ସାହାଯ୍ୟ କରୁଛି, ସେତିକି କାଫି ଆମ ପାଇଁ। ଆଉ ମାନେ ମୁଁ ନ୍ୟୁଜ୍ ଲୋକେ କିଏ କେତେ ଷ୍ଟାଟସ୍ ପକେଇଛନ୍ତି, ନ୍ୟୁଜ୍ ବି ସେୟାର କରୁଛନ୍ତି, କିନ୍ତୁ ମୋତେ ଏସବୁ ଭଲ ଲାଗିଲାନି। ଆଉ ଓଲଟା ମାନେ ଆମ ଘର ଲୋକ ଏତେ ଆହୁରି ଟେନସନ୍କୁ ପଳେଇ ଆସିଛନ୍ତି, ଆରେ ନାଇଁ ଏବେ ଆମମାନେ କେମିତି ଯିବୁ କି ତମମାନେ କେମିତି ଆସିବ। ହଁ, ତାଙ୍କ ଭାବିବାଟା ହିଁ ମାନେ କ'ଣ କହିଲେ ସ୍ୱାଭାବିକ ସେ ଜିନିଷଟା। ଆଉ ଆମେ ବି ଏଇନା କିଛି ନ କହିଲେ ବି ଆମେ ବୁଝୁଛୁ, କିନ୍ତୁ ଆମେ ନ କହିଲେ ବି ସେ ଜାଣିପାରୁଛନ୍ତି କି ସେ ଏମିତି ଯଦି ହେଲା କି ଆଗକୁ କ'ଣ ହେଇଯିବ କ'ଣ। ଆମେ କିନ୍ତୁ ନା, ଭଗବାନ ଯେତେବେଳେ ଯେଉଁଠି ବି ଯାହାକୁ ନେଉଛନ୍ତି ଭଲରେ ନିଅନ୍ତୁ, ଭଲରେ ଆଣିକି ଛାଡ଼ି ଦିଅନ୍ତୁ। ଦୁଃଖ ଦୁଃଖ ଟାଇମ୍ଟା ରହିବ, ସୁଖ ସୁଖ ଟାଇମ୍ଟା ରହିବ। କିନ୍ତୁ ଏଇ 2 ଦିନ ଏମିତି ଏବେ ଚାଲିଛି ନା, ହଜବେଣ୍ଡ ମୋତେ କହିଲେ, ଆରେ ତୁ ଏଇଟା ବେଶୀ ଦେଖେନି, ଆମେ ବି ଯାଉଛେ ଠିକ୍ ଅଛି, ଭଗବାନଙ୍କୁ ମୁଣ୍ଡିଆ ମାରିକି ଆମେ ଯିବା ଆସିବା, କିନ୍ତୁ ଯେତେବେଳେ ଯାହା ଥିବ ହେବ ଭଗବାନଙ୍କ ଦୟାରୁ। କିନ୍ତୁ ମାନେ କ'ଣ କହିଲେ, ମନ ଟୋଟାଲି ମୋର ମାନୁନି କି ଯେଉଁ ଲୋକଟା ଟ୍ରେନ୍ରେ ବସିଥିଲା ସେ କ'ଣ ଭାବିକି ଯାଉଥିଲା, ଏମିତି କିଛି ହେବ ବୋଲି ସେ ଜାଣିଥିଲା କି ଖୁସିରେ ଯାଉଥିଲା ଘରକୁ କି ଖୁସିରେ ଫେରୁଥିଲା ଯେଉଁଠିକି ଯାଇଥିବେ, ବ୍ୟାକ୍ ଟୁ ୱାର୍କ ହଉ କି ଘର ହଉ, କିଏ କାହା ରିଲେଟିଭ୍ ଯାହା ବି, ଆଉ କିଏ କାମ କରିକି ତା ଗାଁକୁ ଯାଉଥିଲା, ସେ କି ଜାଣିଥିବ କି ଏମିତି ହେବ ବୋଲି ହଠାତ୍ କ'ଣ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଏମିତି ହେଇପାରେ, ମାନେ ମୁଁ ଭାବିନଥିଲି, ମୋ କଳ୍ପନା ବାହାରେ, ମୋର କ'ଣ ସମସ୍ତଙ୍କ କଳ୍ପନା ବାହାରେ। କିନ୍ତୁ ମୁଁ ବୁଝିପାରୁନି କି ମୁଁ କ'ଣ କରିବି ମାନେ ଇଏ। ଫିର୍ ବି ଆମ ସାଙ୍ଗମାନଙ୍କ ଭିତରେ ମୁଁ କହୁଛି, ଆମେ ଏଇଠି ଯେତେ ଜଣ ଅଛୁ ପୁନେରେ, ତ କିଛି ନା କିଛି ଆମେ ସମସ୍ତେ ମିଶିକି ଆଟଲିଷ୍ଟ ସେଇ 101 ଟଙ୍କାଟେ ହଉ କି 51 ଟଙ୍କାଟେ ହଉ, ଯିଏ ଯେତିକି ପାରିଲା ଆମେ ମିଶିକି ଦେଇଛୁ। ଆଉ ବାଲେଶ୍ୱରରେ ମୋର ଯେଉଁମାନେ ସବୁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଏମିତି ଜଷ୍ଟ ମାନେ କଥା ହେଲୁ, ଆରେ କ'ଣ କେମିତି ତୁମେ କିଛି ହେଲ୍ପ କରିପାରିବ କି, ଆମ ସାଇଡ଼୍ରୁ ଆମେ କିଛି ଯଦି ହେଲ୍ପ କରୁଛୁ ତାହେଲେ କିଛି ମାନେ ସେଠି ପହଞ୍ଚି ପାରିବ କି ନାହିଁ। ଏମିତି କରିକି ଯେତିକି ଯାହା ଆରେଞ୍ଜମେଣ୍ଟ ହେଇଥିଲା ପଇସା ଆମେ ଦେଇ ପଠେଇଛୁ। ଆଟଲିଷ୍ଟ କାହାକୁ ତ ଟିକେ ସେଇ ପଇସାରେ କାହାକୁ ତ ଟିକେ ହେଲ୍ପ ହେଇଯାଉ। ଓ ମାନେ କ'ଣ କହିଲେ, ଏସବୁ ଜିନିଷ ସେୟାର କରିବାଟାକୁ ମୋତେ ଯେତିକି ମାନେ ଭଲ ଲାଗୁନି, କିନ୍ତୁ ଗୋଟେ ଜିନିଷ ମୁଁ କହୁଛି କାହିଁକି ନା ଆମେ ବି ବର୍ତ୍ତମାନ ଦେଖନ୍ତୁ, ମୁଁ ନାହିଁ, ସମସ୍ତେ ବାହାରେ ରହୁଛନ୍ତି। କହିବାକୁ ଗଲେ ଯେଉଁମାନେ ବି ବାହାରେ ରହୁଥିବେ, ତାଙ୍କ ପ୍ୟାରେଣ୍ଟସ୍ ଟିକେ ନା ଟିକେ ଭାବୁଥିବେ, ଆଉ ସେ ପିଲାମାନଙ୍କୁ କେତେ କ'ଣ ମାନେ ଏଇନା କହିଥିବେ, ଆଉ ତୁମେମାନେ ଏବେ କେମିତି ଆସିବ, କେମିତି ଯିବ, ଆମ ପାଇଁ ଚିନ୍ତା ହେଇଗଲା। ଆଉ ଏବେ ଦେଖନ୍ତୁ, ଆମ ପରିକା ଯେଉଁମାନେ ବି ଏବେ ଘରକୁ ଯାଉଛନ୍ତି କିମ୍ବା ଯାଇକି ଆସିବେ, ଦେଖିବେ ବାପା ମା' ବହୁତ ଟେନସନ୍ ଏବେ ଏଇ ଜିନିଷଟା ରହିବେ। ଆପଣ ତାଙ୍କୁ ଯେତେ ଭଲରେ କୁହନ୍ତୁ, ଯେତେ ଭଲରେ ଆସିକି ମାନେ ପହଞ୍ଚନ୍ତୁ, ମାନେ ଏଠି ପହଞ୍ଚିଲେ ବି ତାଙ୍କ ମନରେ ସେଇ ଟେନସନ୍ଟା ହିଁ ରହିବ ଟିକେ ବି ହେଲେ କେଉଁଠି ନା କ'ଣ। ଏମିତିରେ ଫ୍ଲାଇଟ୍ରେ ଆସିଲେ ପ୍ରୋବ୍ଲେମ୍, ଟ୍ରେନ୍ରେ ଆସିଲେ ପ୍ରୋବ୍ଲେମ୍, ସବୁଥିରେ ଆସିଲେ ପ୍ରୋବ୍ଲେମ୍। କେଉଁଟା ମାନେ ଭଲ ନାହିଁ କି ଖରାପ ନାହିଁ, ଦୁଇଟା ଯାକ ଇଏ। ଫିର୍ ବି ମୁଁ ଏତିକି ଖାଲି କହିବି ମହାପ୍ରଭୁଙ୍କ ପାଖରେ, ଯିଏ ବି ଯେଉଁଠି ଅଛନ୍ତି, ଯାହା ବି କରୁଛନ୍ତି, ଭଲରେ ରୁହନ୍ତୁ, ଭଲ କରନ୍ତୁ। କିଛି ଦରକାର ନାହିଁ ଘର, ଗାଡ଼ି, ପଇସା ଏଗୁଡ଼ା। ମାନେ ଆଉ କ'ଣ କହିଲେ, ମାନେ ମୋର ତ ଆ ଭିତରୁ ଅଧା ସେମିତିରେ ବେଳେବେଳେ ଏମିତି କିଛି ଗୋଟେ ଯଦି ଇନସିଡେଣ୍ଟ ହେଇଯାଉଛି, କ'ଣ ଲୋକଙ୍କୁ ଦେଖେଇବି, କ'ଣ ଜଣେଇବି, କହିବି କ'ଣ? କିଛି ଜିନିଷର ମୋ ପାଇଁ ମାନେ ମୋ ମତରେ ଆର ଭ୍ୟାଲିଡ଼ିଟି ବି ନାହିଁ କି ଭ୍ୟାଲୁ ବି ନାହିଁ। ଖାଲି କ'ଣ କହିଲେ ଗୋଟେ ହଁ ଗୋଟେ ଘର କରିଦେଇଛି, ଗାଡ଼ି କରିଦେଇଛି, ପଇସା ଅଛି, ଗୋଟେ ସବୁ ଇଏ। କିନ୍ତୁ ମଣିଷ ଜୀବନ କ'ଣ, ମାନେ ଏଇଟା ଗୋଟେ କ'ଣ କହିଲେ ଗୋଟେ ଶିକ୍ଷା ଗୋଟେ ମିଳିଲା ଗୋଟେ।
ଇଏ। ଆଉ ଫିର୍ ବି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆଖପାଖ ସେଇ ବାଲେଶ୍ୱର କି ବାହାନଗା ଆଖପାଖରେ ଯେଉଁମାନେ ବି ଅଛନ୍ତି, ଆଉ ଆପଣଙ୍କ ପାଖରେ ଯେତିକି ସମ୍ଭବ ହେଉଛି ଆପଣ ସେତିକି ହେଲ୍ପ କରନ୍ତୁ। ସେମିତି ବାଧ୍ୟ ଇଏରେ କରନ୍ତୁନି କି ନିଜ ଜୀବନକୁ ବାଜି ଲଗେଇକି ବି ଆପଣ ସେମିତି ବି ମାନେ ଆଉ କିଛିଟା ଯଦି ମାନେ ମୋ କହିବା କଥା, ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି ସେଇଟା କରନ୍ତୁ। ଆଉ ଯଦି ନ ହେଇପାରିବ, ଆପଣ କାହାର ହେଲ୍ପ ନେଇକି ଯଦି ହେଇପାରୁଛି ତାହେଲେ କରନ୍ତୁ। ଆଉ ବାକି ମୋର ଯେଉଁମାନେ ସବୁ ସେଇଠି ସାଙ୍ଗ 2 3 ଜଣ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲା ପରେ ମାନେ ସେ କହିଲେ କି ନାଇଁ, ଆମେ ଏମିତି ଲୋକଙ୍କୁ ସାହାଯ୍ୟ କଲୁଣି କି ଆମ ଏରିଆ ଲୋକମାନେ ଏମିତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇଟା ଗୋଟେ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଗୋଟେ ମାନେ ଏଇଟା କ'ଣ କହିଲେ, ଗୋଟେ ସ୍ପିରିଟ୍ ଗୋଟେ ଟାଇପ୍ର କି ଯାହା ହଉ ଲୋକେ ଭାବୁନାହାନ୍ତି କି କିଏ ସିଏ, କିଏ ସେ, ମୁଁ କିଏ ସେ, ନାଇଁ, ଯାହା ସେତିକି ସେମାନେ ସାହାଯ୍ୟ କରିଦିଅନ୍ତୁ। ଆଉ ସେଇ ଛୋଟିଆ ସାହାଯ୍ୟଟା ତାଙ୍କ ପାଇଁ କେତେ ମାନେ ଗୋଟେ ପ୍ରକାର ସେଇଟା କେତେ ବଡ଼, ସେଇଟା ସିଏ ହିଁ ଜାଣିଛି, ଆଉ ଯିଏ ସାହାଯ୍ୟ କରୁଛି ସିଏ ବି ଜାଣିଥିବ। ତ ଆଉ ଆ ବିଷୟରେ ଯେତେ କହିଲେ ବି ସେତେ ଇଏ। ପିଲାବେଳେ ମୁଁ ଯେଉଁ ପଢ଼ିଥିଲି କି ଲୋହ ଦାନବର ରକ୍ତ ହେଉଛି, ସେ ଜିନିଷଟା ମାନେ ମୁଁ ରିଏଲରେ ଦେଖିଲି। ମାନେ ମୋ ଟାଇମ୍ରେ ଏଇଟା ମୁଁ କାହାଣୀରେ ପଢ଼ିଥିଲି, ଆଉ ଗପରେ ମାନେ ଗପରେ ପଢ଼ିଥିଲି, ଆଉ ଏଇଟା ମାନେ ମୋ ଟାଇମ୍ର ଏଇଟା ଅନୁଭୂତି। ଆଉ କହିବାକୁ ଗଲେ, ଆଉ ଭଗବାନ କରନ୍ତୁ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଆଉ ଯାହା ବି ହେଇଛି ଭଗବାନଙ୍କୁ ଡାକୁଛି, ସେଇଟା ତ କେବେ ଫୁଲଫିଲ୍ କାହାର ହେଇପାରିବନି କି ସେଇଟା ଫେରି ଆସିବନି, କିନ୍ତୁ ସେତିକି ତାଙ୍କୁ ଭଲ ରଖନ୍ତୁ ଆଉ ଦୁଃଖ ସେତିକି ଦିଅନ୍ତୁନି। କାହିଁକିନା ଦେଖନ୍ତୁ, ମୁଁ କିଛି ଦେଇପାରିବିନି କାହାକୁ କି ମୋତେ ବି କେହି କିଛି ଦେଇପାରିବେନି। ମୁଁ ସେତିକି ଖାଲି ଭଗବାନଙ୍କୁ ଡାକୁଛି, ମହାପ୍ରଭୁ ଯେମିତି ମୋତେ ଆପଣ ଯେତିକି ଭଲରେ ରଖିଛନ୍ତି ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ରୁଟିନ୍ ଷ୍ଟାର୍ଟ କରିନେଲି। ଆଉ ସବୁ କାମ ବି ସରିଗଲାଣି, ଖାଲି ରୋଷେଇ କରିବାର ଅଛି। ରୋଷେଇ କରି ଖାଇକି ଆଗକୁ ଦିନସାରା ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏତିକି ଖାଲି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ବାଲେଶ୍ୱର ହଉ କିମ୍ବା ସେଇ ଆଖପାଖ ଏରିଆରେ ରହୁଛନ୍ତି, ଆଉ ଲୋକଙ୍କୁ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସେଇ ଗୋଟିଏ ସାହାଯ୍ୟରେ ବହୁତ ଜଣଙ୍କର ମାନେ କ'ଣ କହିଲେ ତାଙ୍କର ହେଲ୍ପଫୁଲ୍ ହେଇପାରିବ। କିଛି ଯଦି ପଇସା ଲାଗୁଛି, ଆପଣ କାହାର ସାହାଯ୍ୟ ନେଇକି ବି କରନ୍ତୁ, କିଛି ନାହିଁ। ଆଉ ଯଦି ନାହିଁ, ଯେତିକି ହେଇପାରିବ ସେତିକି କରନ୍ତୁ, ବଟ୍ କରନ୍ତୁ ସାହାଯ୍ୟ। ଆଉ ଯେତିକି ଏବେ କରିସାରିଲେଣି ସେମାନଙ୍କୁ ବହୁତ ସାରା ଧନ୍ୟବାଦ କି ଯାହା ହଉ ମାନେ କହିବାକୁ ଗଲେ ଗୋଟେ ମାନବିକତା ଅଛି। ଆଉ ସବୁ ଜିନିଷ ମାନେ ମୁଁ 5 ମିନିଟ୍ ପାଇଁ 5 ମିନିଟ୍ ମୁଁ ଟିକେ ମାନେ ଏତେ ଭାବି ପକେଇଲି, ମୁଁ କହିଲି ଏମିତି ହେଇପାରୁଛି, କ'ଣ ହେଇଗଲା ହଠାତ୍। ଆଉ ମାନେ କ'ଣ କହିଲେ, କାନ୍ଦିଲା ବେଳକୁ ବି ଲାଗୁନି କି ମାନେ ହଁ ସତରେ ଏମିତି ମାନେ ମୁଁ କିଛି କାହା ତାଙ୍କୁ ହେଲ୍ପ କରିପାରିବି କ'ଣ, କିନ୍ତୁ ଦୂରରେ ଅଛି, ଦୂରରେ ଥାଇକି ବି ଆଉ ଭଗବାନଙ୍କୁ ଏତିକି ଡାକୁଛି, ଯାହା ବି ହେଇଯାଇଛି ସେଇଟା ତ ଆଉ ଫେରିବନି, କିନ୍ତୁ ଆଟଲିଷ୍ଟ ତାଙ୍କ ଫ୍ୟାମିଲିମାନଙ୍କୁ ହଉ, ତାଙ୍କ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍, ଯିଏ ବି ଯେଉଁଠି ଯାହା ବି, ତାଙ୍କୁ ସେତିକି ଆଉ ଭଲରେ ରଖନ୍ତୁ, ଆଉ ଏମିତି ଦୁଃଖ ବି ଦିଅନ୍ତୁ ନାହିଁ କାହାକୁ। ସୋ ଚାଲନ୍ତୁ, ମୁଁ ମାନେ ମୋତେ ଯାହା ମନ ଭିତରେ ଥିଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯାହା ହଉ ଏଇ ୟୁଟ୍ୟୁବ୍ ଅଛି, ମାନେ ଏବେ ମୁଁ ୟୁଟ୍ୟୁବ୍ ଜଏନ୍ କଲା ପରେ ଦୁଃଖ ହଉ କି ସୁଖ ହଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ବି ଶୁଣୁଛନ୍ତି। କେହି କେହି ଜଣ ବି ମାନେ ଏମିତି ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ ଆସେ, ଭଲ କହନ୍ତି, ଭଲ ଲାଗୁଛି ବୋଲି ତାଙ୍କୁ ସେ ସେତିକି ମାନେ ଇଏ ଟାଇମ୍ ବାହାର କରିକି ମୋ ଭିଡ଼ିଓଟା ଦେଖୁଛନ୍ତି ବୋଲି ଜାଣୁଛନ୍ତି। ହଁ, ଗୋଟେ ଲାଇକ୍ସ ହଉ କି କମେଣ୍ଟ ହଉ କିଛି ତ ଦେଉଛନ୍ତି, ସେତିକି ଠିକ୍ ଅଛି। ଆଉ ଏ ଦୁଃଖଟା ମାନେ କ'ଣ କହିଲେ ନା ମୋ ପାଇଁ ମୁଁ କହିପାରୁଛି ନା ମୁଁ ଆଉ କାହା ପାଇଁ କହିପାରୁଛି, କିନ୍ତୁ ଗୋଟେ ମନ ଭିତରେ ଯେଉଁ କଥା ଥିଲା ସେଇଟା ଆପଣମାନଙ୍କ ପାଖରେ ସେୟାର କରିନେଲି। ଆଉ କିଛି ବି ମାନେ କହିବା ପାଇଁ ମୋ ପାଖରେ ନାହିଁ, କାହିଁକିନା ଏ ଦୁଃଖ ଆଉ ଯେତେ କହିଲେ ବି ସେତେ ସରୁନି ବି। ତ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ଏମିତି ସିଚୁଏସନ୍ରେ, ଏଇ ସିଚୁଏସନ୍ରେ ଏମିତି ଛୋଟ ମୋଟ ଯାହା ବି ଯଦି ଦୁଃଖ ଆସିବ, ଆମେ ଯଦି ସମସ୍ତେ ମିଳିମିଶିକି ସାହାଯ୍ୟ ଯଦି କରିବା, ତାହେଲେ ସେଇ ଟାଇମ୍ରେ ଆଉ କେହି ଭାଙ୍ଗି ମାନେ କ'ଣ କହିଲେ କାହାକୁ ଏକା ଲାଗିବନି, ଆମେ ସମସ୍ତେ ମାନେ ଏକା ସାଙ୍ଗରେ ଅଛୁ କହିବାକୁ ଗଲେ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆମେ ଏଇଠି ଘରେ ବସିକି ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ଆଜି ତାଙ୍କର ଯେଉଁ ଗାଧେଇବା, ସେଇଟା ଆମେ ଯେଉଁ ଏବେ ଚାଲିଛି ତାଙ୍କର ସବୁ ରୀତିନୀତି, ଆମେ ଘରେ ବସିକି ଏଇଠି ଦେଖି ନେଉଛୁ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆଜିର ଦିନଟା ସମସ୍ତଙ୍କ ପାଖରେ ଭଲରେ କଟିଯାଉ। ଆଉ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ମାନେ ଇଏ ସ୍ନାନ ସରିବା ପରେ ତାଙ୍କୁ ସଜେଇ ବି ସାରିଲେଣି ପୁରା ତୁଳସୀ ମାଳ ଫୁଲ ଦେଇକି। 2ଟା ବେଳକୁ, ଆଚ୍ଛା, 2ଟା ବେଳକୁ ଛେରା ପହଁରା, ମାନେ ଗଜପତି ମହାରାଜା ଆସିବେ 2ଟା ବେଳକୁ। ଆଉ ଯାହା ସବୁ ରୀତିନୀତି କାନ୍ତ କରାହେଇଛି, ସେଇ ସମୟ ଭିତରେ ସବୁ ଆମର ଚାଲିବ ପୂଜା କର୍ମ ହେରିକା। ଆଉ ଏବେ ମହାପ୍ରଭୁ ଦେଖନ୍ତୁ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଆଉ ମହାପ୍ରଭୁ ଜଗନ୍ନାଥ ପୁରା କେମିତି ପୁରା ସଜ ହେଇକି ତାଙ୍କୁ ମାନେ ସବୁ ଇଏ କଲେଣି ପୂଜା ଏବେ କରିବା ପାଇଁ। ଚାଲନ୍ତୁ, ପୂଜା ହେରିକା ମୋର ବି ପୂଜା ବି ସରିଗଲାଣି। ଆଉ ଟିକେ ପରେ ଏବେ ଯାହା ସବୁ ବାକି କାମ ଅଛି ସାରି ଦେଇକି ଏବେ ଖାଇବା ପାଇଁ ବସିବା। ଆଉ ଏବେ ଏଇଠି ଆମେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜି ହେଉଛି ଅରୁଆ ଭାତକୁ ତା ସାଙ୍ଗରେ ପୁରା ଡାଲମା, ଆମ୍ବ ଖଟା ଆଉ ପାମ୍ପଡ଼। ଏଇ ତ ପୁରା ଖାଇବା ପୁରା ରେଡ଼ି କରିଦେଇଛି। ଆଉ ସୋ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଆଉ ବାକି ସବୁ ଯାହା କାମ ଅଛି ତାକୁ ଆଜି ସାରିବାର ଅଛି। ସୋ ଖାଇବା ମାନେ ଆମର ସବୁ ସରିଲା ପରେ ଆମେ ଏବେ ବାହାରିଗଲୁ ଡି ମାର୍ଟକୁ। ଆଉ ଡି ମାର୍ଟ ଯାଉଛୁ କିଛିଟା ଗ୍ରୋସରୀ ଜିନିଷ ଆଣିବା ପାଇଁ। ପ୍ରିଭିୟସ୍ ମନ୍ଥରେ ତ ଆମେ ଆଣିଥିଲୁ, କିନ୍ତୁ ଆଜି କିଛିଟା ଏକ୍ସଟ୍ରା ଜିନିଷ ଆସିବ। ଆଉ ସେଟା କ'ଣ ଆସୁଛି ତ ସେଟା ଆସିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବା। କ'ଣ ପାଇଁ ପୁଣି ହଠାତ୍ ଡି ମାର୍ଟ ବାହାରିଗଲୁ, ତ ସେଇଟା ଆପଣ ଆଉ 2-3 ଦିନ ପରେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ ମାନେ ଏବେ ଦେଖନ୍ତୁ, ଏବେ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସୋ हस्बैंड खा रहे हैं, वो कुछ बोलने के लिए नहीं है, उनका चल रहा है खाना। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଲା ପରେ ଜାଣିବେ ଆକ୍ଚୁଆଲି ଆଗକୁ କ'ଣ ସବୁ ଆସୁଛି, ସେ ଆଉ କ'ଣ ପାଇଁ ଏତେ ସବୁ ପ୍ରିପାରେସନ୍ ଆମେ ଏବେଠୁ ଷ୍ଟାର୍ଟ କଲୁଣି। ଇଏ ତ ଏବେ ଡିମାର୍ଟରୁ ସବୁ ଜିନିଷ କିଣାକିଣି କରିକି ଆଣିଲା ପରେ ଆଗକୁ ଆହୁରି କିଛିଟା ଅଛି, ସେ ପ୍ରିପାରେସନ୍ ସବୁ ଦେଖିଲା ପରେ ଆପଣମାନେ ଗେସ୍ କରନ୍ତୁ କ'ଣ ଆଗକୁ ହେବା ପାଇଁ ଯାଉଛି। ହଁ, ଏଇ ୱିକ୍ରେ ସବୁ ମାନେ କହିବାକୁ ଗଲେ ପୁରା ସ୍ପେଶାଲ୍ ହେବ ଆମ ପାଇଁ। ତ ତାର ପ୍ରିପାରେସନ୍ ସଣ୍ଡେରୁ ଷ୍ଟାର୍ଟ ହେଇଗଲା, ପୁରା ଧମାକାଦାର ହେଇକି ଆଗକୁ ହେବ। ସୋ ଚାଲନ୍ତୁ, ଖରା ବେଳଟା ପୁରା କହିବାକୁ ଗଲେ 1:30 ବି ଟାଇମ୍ ହେଇଛି। ହଁ, 1:30 ଭିତରେ ଘରୁ ବାହାରିଥିଲୁ, 1:15-20 ଭିତରେ, ଅଲମୋଷ୍ଟ 1:30 ହେଇଗଲାଣି। ଆଉ ଏବେ ଚାଲିଲୁ ଅନ୍ the we, ଯିବା ଯାଇକି ସବୁ ଜିନିଷପତ୍ର କିଣାକିଣି କରିକି ନେଇକି ଆସିବା। ଆଉ ଆସିଲା ପରେ ତାପରେ ଘରେ ପହଞ୍ଚିକି କଥା ହେବା। ଆଉ ତ ଏବେ 3 ଘଣ୍ଟା ପରେ ଦେଖନ୍ତୁ ସବୁ ଜିନିଷ କିଣାକିଣି ସରିଲା, ଯାହା ଦରକାର ଏବେ ନିଡ୍ ଜିନିଷ ସବୁ କିଣିଲୁ। ହଜବେଣ୍ଡ ତ ପୁରା ତାଙ୍କର ତ ଅଫିସ୍ ଷ୍ଟାଫ୍ ମିଳିଯାଇଥିଲେ, ସେ ଗପି ଗପିକି ତାଙ୍କର ପୁରା ଦିନ କଟିଗଲା। ଆଉ ଏତିକି ଭିଡ଼ ଡିମାର୍ଟ ଭିତରେ ଆଜି, ବାପରେ! ମାନେ ଆମେ ଗୋଟେ ବେଳେ ଆସିଥିଲୁ, ଭାବିଥିଲୁ ଟିକେ କମ୍ ଭିଡ଼ ରହିବ ବୋଲି, ଦେଖିଲା ବେଳକୁ ବହୁତ ଭିଡ଼ ଥିଲା। ସୋ ସରିଲା କିଣାକିଣି, ଏବେ ଚାଲନ୍ତୁ ବିଲିଂ କରିବା। ଆ ଭିତରେ ଯେତିକି ଜିନିଷ ସବୁ ସଜଡ଼ା ହେଇକି ରଖା ହେଇଛି, ବିଲିଂ କଲାବେଳକୁ ସବୁ ଜଣା ପଡ଼ିଯିବ କେତିକି ଜିନିଷ ବାହାରୁଛି। ତ ଏବେ କିଣାକିଣି ସରିଲା, ଯାଉଛୁ ବିଲିଂ କରିବୁ। ଆଉ ଥାଉ, ସେ ଥାଉ, ସେ ଟ୍ରଲି ଥାଉ। ଚାଲନ୍ତୁ ବିଲିଂ କରିଦେବା। ବିଲିଂ କାହିଁକିନା ଅଲରେଡ଼ି ଦେଖନ୍ତୁ ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ବିଲିଂ କରିଦେଇକି ପୁରା ବାହାରିବା ଏବେ ଘରକୁ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି କହିବାକୁ ଗଲେ। ଆମେ ଏବେ ପଳେଇ ଆସିଲୁ ଆମ୍ବେଟାନ ପରିବା ମାର୍କେଟକୁ। ଆଉ ଆଜି ରବିବାର ଅଛି ତ ହାଟ କରିନେବୁ, କାହିଁକିନା ଆଉ ଟାଇମ୍ ହେବନି। ତ ଚାଲନ୍ତୁ ହାଟ କରିକି ଘରକୁ ଯିବା। ଆଉ ସବୁ ଜିନିଷ ପରିବା ହେରିକା ନେଇଯିବା ଟିକେ।
ଜହ୍ନି 250କୁ 20 ଟଙ୍କା ଅଛି, ଆଉ ଭେଣ୍ଡି ବି 250କୁ 20 ଟଙ୍କା ଅଛି। ଗୁଆଁର ବି ଆସିଛି, କଞ୍ଚା ଆମ୍ବ। ତ ଏବେ ଡିମାର୍ଟରୁ ସବୁ ଜିନିଷ ଆଣିଲା ପରେ ପଳେଇ ଆସିଥିଲୁ ହାଟକୁ। ହାଟରୁ ବି ସବୁ ପରିବା ନେଇଗଲୁ ଆଉ ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଘରକୁ ଯିବା, ସବୁ ଜିନିଷପତ୍ର ରଖିଦେଇକି ଫ୍ରେଶ୍ ହେଇଯିବା, ତାପରେ କଥା ହେଉଛି। ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ଟାଇମ୍ ଆସିକି ହେଇଗଲାଣି 6:30। ମାନେ ଯାଇଥିଲୁ 1:30 ବେଳକୁ ଆଉ ଏବେ ଆସୁଛୁ। ଡିମାର୍ଟ ଗଲେ ମାନେ ହିଁ ସେଇଆ ଜାଣିଥିବେ, ଗୋଟେ ଗୋଟେ ଜିନିଷ ଖୋଜି ଖୋଜି ଏଇଟା ଆଣ ସେଇଟା ଆଣ। ଆଉ ଦେଖନ୍ତୁ ଜିନିଷ ଏତିକି ଆସିଛି। ଫ୍ରେଶ୍ ହେଇଯାଏ, ହଜବେଣ୍ଡ ଯାଇକି ଫ୍ରେଶ୍ ହେଲେଣି, ଟିକେ ଚା କରିଦେଉ, ମାନେ ଚା ବନେଇ ଦେଉଛନ୍ତି, କାରଣ ମୋ ମୁଣ୍ଡଟା ଭୀଷଣ ମାନେ ଜୋରେ ବିନ୍ଧା ହେଉଛି ପୁରା। କ'ଣ ହେଲା, ବର୍ଷା ଯେଉଁ ହେଲା, ଗାଡ଼ି ଭିତରେ ଏସି ଲଗେଇକି ବସି ପଡ଼ିଥିଲି, ମୁଣ୍ଡ ମୋର ବିନ୍ଧା। ମନା କରୁଛି ଏସି ଲଗାଉନି, କିନ୍ତୁ ଫଗ୍ ହେଇଯାଉଛି ନା ସାଙ୍ଗେ ସାଙ୍ଗେ, ମାନେ ପାଣି ପଡ଼ିକି ପୁରା ଭିତରେ ଫଗ୍ ହେଇଯାଉଛି ନା, ସେଥିପାଇଁ ଏସି ପୁରା ଫୁଲ୍ ସ୍ପିଡ଼୍ କରିଦେଉଥିଲେ, ମୁଣ୍ଡ ଗଲାଣି। ମୁଁ ତୁମେ ସବୁ ଜିନିଷ ପ୍ରିପେୟାର କର, ମୁଁ ଆସିକି ଚା ବନେଇଦେବି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା ଆଉ ଚା ପିଇ ସାରିକି ଆଉ କ'ଣ କ'ଣ ସବୁ ଜିନିଷ ଆଣିଛି ମୁଁ କହୁଛି। ଆଉ ପ୍ରିପାରେସନ୍ କ'ଣ ପାଇଁ ଭିଡ଼ିଓଟା ଏବେ କଣ୍ଟିନ୍ୟୁ ଆସିବ, ଆପଣମାନେ ଜାଣିପାରିବେ। ଆଉ ଏଇଠି ଏବେ ସବୁ ଜିନିଷ ନେଇକି ରଖୁଛି। ଆଉ ଦେଖନ୍ତୁ, ଡିମାର୍ଟରୁ ପେସ୍ତା ବାଦାମ ଆସିଲା, ତାପରେ କାଜୁ ଯେଉଁଟା ଡେଲି ବେସିସ୍ରେ ୟୁଜ୍ ହେଉଛି, ସୋରିଷ, ବାକି ସବୁ ଥିଲା। ଚକୋଲେଟ୍ ଆସିଛି, ଅରେଞ୍ଜ ଚକୋଲେଟ୍, ତାପରେ ସୁନପାମ୍ପୁଡ଼ି, ତେଲ ଏଠି, ତାପରେ ଗୁଡ଼, ଚଣା ଆସିଲା। ବିସ୍କୁଟ ବେଶୀ ନାହିଁ, ଅଳପ ଆଣିଛି, 50-50 ଗୁଡ୍ ଡେ। ଆଉ ଜିଞ୍ଜର ପେଷ୍ଟ ତ ସରିଯାଇଥିଲା, ଯାହା ହଉ ଗଲି ବୋଲି ସେଥରକ ବି ମନେ ପଡ଼ିନଥିଲା, ଦୁଇଟା ନେଇ ଆସିଲି। ସାମ୍ପୁ ଗୋଟିଏ ଆଣିଛୁ, କାହିଁକିନା ମୋତେ ଏୟାରଫୋର୍ସ କ୍ୟାଣ୍ଟିନ୍ ଗଲେ ଆଣିବାର ଅଛି, ସେଥିପାଇଁ ସାମ୍ପୁ ଆଉ ଇଏ ପେଷ୍ଟ ଏଇ ଗୋଟିଏ ହିଁ ନେଇ ଆସିଲି ଛୋଟ ଛୋଟ କରିକି। ତାପରେ ଏଠି ପେନସିଲ୍ ବକ୍ସ ଆସିଛି। ଟିଫିନ୍ ଗୋଟେ ଆଣିଲି, ହଜବେଣ୍ଡ ବେଳେବେଳେ ଏକ୍ସଟ୍ରା କିଛି ନେଉଛନ୍ତି ବ୍ରେକଫାଷ୍ଟ ହେରିକା, ମାନେ ଆମେ 2 ଜଣ ଟିଫିନ୍ ନେଉଛୁ, ସେଥିପାଇଁ ଟିକେ ସର୍ଟେଜ୍ ପଡ଼ିଯାଉଛି ଆଉ ଏକ୍ସଟ୍ରା। ତାପରେ ଏଠି ଚକୋଲେଟ୍ ଗୋଟେ ଆସିଛି ବକ୍ସର ଚକୋଲେଟ୍ ଏଇଟା ଗୋଟେ। ଆଉ ଏଠି ଡ୍ରେସ୍ ଆସିଛି ଡେଲି ବେସିସ୍ ପାଇଁ ହଜବେଣ୍ଡ ତାଙ୍କ ପାଇଁ ନେଇ ଆସିଲି ଏଠି ଡ୍ରେସ୍। ଆଉ ବାକି ଏଠି ତ ଚାଉଳ ଆରିକା ଏସବୁ ଏପଟେ, ସେପଟେ ବ୍ୟାଗ୍ରେ ପରିବା ଆରିକା, ଏପଟେ ପରିବା ଭର୍ତ୍ତି। ତ ଏତିକି ହିଁ ଜିନିଷ ଆସିଲା ଆଉ ଏତିକି ଜିନିଷ ହିଁ ନେଇଗଲା 3500 ଟଙ୍କା। ଦେଖନ୍ତୁ କିଛି ଇଏ ବି ନାହିଁ। ହଁ, ଆଉ ଯେଉଁ ଏବେ ମୋଜିତ ଆରିକା ଘରେ କରିକି ପିଉଛୁ ବୋଲି ସ୍ପ୍ରାଇଟ୍ ଗୋଟେ ଇଏ ନେଇ ଆସିଛୁ ପ୍ୟାକ୍ଟେ। ଆଉ ଏତିକି ଜିନିଷ ପାଇଁ ଆମକୁ ଲାଗିଗଲା 3 ଘଣ୍ଟା ପୁରା। ତା ଭିତରେ ବି ମାନେ ବୁଲିବାକୁ ବି ପଡ଼ୁଛି ନା। ତ ଏସବୁ କଥା ଚାଲନ୍ତୁ ସବୁ ଜିନିଷ ଆରିକା ରଖିଦେବା, ପ୍ୟାକ୍ କରିକି ସବୁ ରୋଷେଇ ଘରେ ଠିକ୍ସେ ରଖିଦେବା, ପ୍ୟାକ୍ କରିକି କହୁଛି, ରଖିଦେଲେ ଇଜି ହେଇଯିବ ଇଏ କରିବା ପାଇଁ। ଆଉ ଯାଉଛି ପୁଣି ରାତି ପାଇଁ ରୋଷେଇ ଷ୍ଟାର୍ଟ କରିଦେବା। ଏବେ ସବୁ କାମ ସରିଲା ପରେ ମୁଁ ଟିକେ ବାଲକୁନିକୁ ପଳେଇ ଆସିଥିଲି ସବୁ ଯେଉଁ ଜୋତା ହେରିକା ରଖିବା ପାଇଁ। ଆଉ ଦେଖନ୍ତୁ ଜହ୍ନ, ଆଜି ମାନେ ହେଉଛି ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଉ ସେଇ ଇଏରେ ଜହ୍ନ କେତେ ମାନେ ପୁରା ଗୋଲ ଆଉ ପୁରା ବଡ଼ ଦେଖାଯାଉଛି। ମାନେ ସବୁ ପୂର୍ଣ୍ଣିମା ଅପେକ୍ଷା ଯଦି କିଛି ମାନେ ସେଇ ପୂର୍ଣ୍ଣିମାରେ ଯଦି କିଛି ଭଲ ପର୍ବ ଯଦି ପଡ଼ିଯାଏ, ଦିନ ପଡ଼ିଯାଏ, ତାହେଲେ ଜହ୍ନ ଟିକେ ପୁରା ମାନେ କ'ଣ କହିଲେ ପୁରା ବଡ଼ ଦେଖାଯାଏ ପୁରା। ଏଇଠି ଏବେ ପୁରୀ କରିବା ପାଇଁ ଅଟାକୁ ମୁଁ ଚକଡ଼ିକି ରଖିଦେଇଛି ଆଉ ଯାଉଛି ପୁରୀ ଏବେ ଛାଣିଦେବା। ଆଉ ଡାଲମା ତ ଅଛି, ଖାଲି ଡାଲମା ଟିକେ ଗରମ କରିଦେବି, ଗରମ କରିଦେବା, ପୁରୀ ଡାଲମା କରିକି ଆଜି ଖାଇବା। ଆଉ ଏଇଠି ଏବେ ଗରମା ଗରମ ପୁରା ପୁରୀ ଆଉ ତା ସାଙ୍ଗରେ ଡାଲମା ନେଇ ଆସିଲି। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଟିକେ ତଳକୁ ଯିବା। ଆଉ ଖାଇଲା ବେଳେ ଯେମିତି କହୁଥିଲି କି ଖାଇସାରିଲା ପରେ ଆମେ ତଳକୁ ଟିକେ ଆସିବୁ ବୋଲି, ତ ଏବେ ପଳେଇ ଆସିଛୁ ଏଠି CNG ଷ୍ଟେସନକୁ। ଆଉ ଗାଡ଼ି ଏବେ 2 ଦିନ ହେଲାଣି ଯେତିକି ବୁଲୁଛି, କହିବାକୁ ଗଲେ ମାନେ CNG ପକାଇବାକୁ ଟାଇମ୍ ବି ହେଉନଥିଲା, ତ କାହିଁକିନା କାଲିଠୁ ରେଗୁଲାର ପୁଣି ଅଫିସ୍, ତ ଆଉ ସକାଳୁ ତ ମାନେ କହିବାକୁ ଗଲେ ଭିଡ଼ ହେଇଯିବ। ତାପରେ ଆମର ଓଲ୍ଡ ମୁମ୍ବାଇ ସାଇଡ଼୍ ପାଇଁ ଟିକେ ମାନେ କ'ଣ କହିଲେ ଭିଡ଼ ରହୁଛି, ସବୁ ଟ୍ରକ୍ ଆରିକା ଏଇ ଲେନ୍ ଦେଇକି ଯାଉଛି, ତାଲେଗାଁव ଲୋନାୱାଲା ରୋଡ଼ ହେଇକି। ତ ସେଥିପାଇଁ ସକାଳୁ ଟିକେ ଭିଡ଼ ହେଇଯାଏ ରାତି ଅପେକ୍ଷା। ଆଉ ରାତିରେ ଖାଲି କ'ଣ ନର୍ମାଲି ଏଇ ହାଇୱେ ଗାଡ଼ି ଆରିକା ଯାହା ରହୁଛି ଆଉ ଟ୍ରାଭେଲ୍ ଗାଡ଼ି ଯେତିକି, କିନ୍ତୁ ସକାଳେ କ'ଣ ଅଫିସ୍ ଆରିକା ଷ୍ଟାର୍ଟ ହେଇଯାଉଛି, ତାପରେ କମ୍ପାନୀ ବସ୍ ଆରିକା। ତ ସେଥିପାଇଁ ମୁଁ କହିଲି ନାଇଁ, CNG ପକାଇଦେବା ଆଉ ଏମିତି ଗୋଟେ ରାଉଣ୍ଡ ଖାଲି ଗୋଟେ ଚକ୍କର ମାରିକି ପଳେଇ ଆସିବା। ଆଉ ଚାଲନ୍ତୁ, ଗାଡ଼ି CNG ଭରିଦେଲା ପରେ ତାପରେ ଘରକୁ। ଏବେ ସବୁ କାମ ସରିଗଲା ଆଉ ଘରକୁ ବି ପଳେଇ ଆସିଲୁ। ତ ଯାଉଛୁ ଏବେ ରେଷ୍ଟ ନେଇଯିବୁ, କାଲିଠୁ ପୁଣି ଷ୍ଟାର୍ଟ ହେଇଯିବ ରେଗୁଲାର ଅଫିସ୍ ଲାଇଫ୍। ପୁଣି ଛୁଟି ଆସିଲେ ଶନିବାର ରବିବାର ୱିକେଣ୍ଡ ଷ୍ଟାର୍ଟ ହେଇଗଲେ ଟିକେ ରେଷ୍ଟ। ଆଉ ଏଇସବୁ ଯେଉଁ ସବୁ ପ୍ରିପାରେସନ୍ ଆମେ କରୁଛୁ, କିଣାକିଣି ଭଲ ମନ୍ଦ, ସେଇଟା ଆପଣ ଆଗକୁ ଜାଣିବେ କି କ'ଣ ପାଇଁ ସବୁ ଚାଲିଛି। ଆଉ ଯଦି ଯେଉଁମାନେ ଟିକେ ଗେସ୍ କରିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ, ନହେଲେ ମୁଁ ଆପଣଙ୍କୁ ଏବେ ତ ସସ୍ପେନ୍ସରେ ସବୁ ଜିନିଷଟା ସବୁ ରହୁଛି, ଆଉ ଆଗକୁ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ରିଭିଲ୍ କରିନେବି କ'ଣ ପାଇଁ ଆଉ କ'ଣ ସବୁ ଏଇଟା ମାନେ କ'ଣ ପାଇଁ ସବୁ ଚାଲିଛି କହିବାକୁ ଗଲେ। ତ ଏମିତି ହିଁ ଆଜି ଆମର ସଣ୍ଡେ ମାନେ ଛୁଟି ଦିନଟା ଏମିତି ଏପଟ ସେପଟ ହେଇକି ଖାଇବା ହେଇକି ଭଲରେ କଟିଗଲା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଆମର ଡେଲି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।